କଣ୍ଟ୍ରାକ୍ଟର ବିନା ସୂଚନା ଓ ବିନା ଫଳକରେ ଚାଲିଛି କାମ। ଜନସାଧାରଣ ଭୋଗୁଛନ୍ତି ନାହିଁ ନଥିବା କଷ୍ଟ। ଟଙ୍କା ଆସିଥିଲା ପ୍ରବଳ, କିନ୍ତୁ କାମ ହୋଇଛି ପୂରା ଦୁର୍ବଳ। ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ଅଧ୍ୟକ୍ଷତାରେ ଗୋଳାଗଣ୍ଡରୁ କଳାପଥର ପର୍ଯ୍ୟନ୍ତ ରାସ୍ତା କାମ କରାଗଲା। ରାସ୍ତା କାମ ମାନେ ଭିତରେ ଢଳେଇ ଉଠି ଆଁ କଲାଣି। ତେବେ ସ୍ଥାନୀୟ କଣ୍ଟ୍ରାକ୍ଟର କାମ କରି ରାଜସ୍ୱ ଲୁଟୁଛନ୍ତି ବୋଲି ଅଭିଯୋଗ ଆସିଛି। ରାସ୍ତାରେ ଚାଲିଲା ବେଳକୁ ଗୋଡ଼ି ଉଠିଯାଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ତେବେ ସ୍ଥାନୀୟ କଣ୍ଟ୍ରାକ୍ଟର ଓ ଜେଇଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହୋଇଥିବା ଦେଖାଦେଇଛି। ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ଶିକ୍ଷାଠୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ହେଲେ କଣ୍ଟ୍ରାକ୍ଟର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଯୋଜନା ହେଉଛି ବାଟବଣା। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହଡ଼ପ କରାଯାଉଛି। ଏମିତି ଏକ କାମ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅଞ୍ଚଳରେ।
ଏ ରାସ୍ତା ଆଜ୍ଞା, ଯେଉଁ ପ୍ରକାର କାମ ଚାଲିଛି, ସେ ବହୁତ ନିମ୍ନମାନର କାମ ହେଉଛି। ଆମେ ବାରମ୍ବାର ଯାଇକି ତା'ର ଏଷ୍ଟିମେଟ୍ ମାଗିବା ସତ୍ତ୍ୱେ ଜେଇ ଧରାଛୁଆଁ ଦେଉନାହାନ୍ତି।
ଗୋଳାଗଣ୍ଡଠାରୁ ବୈଦେଶ୍ୱର ପର୍ଯ୍ୟନ୍ତ ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଏତେ ଟଙ୍କାର କାମ ଏତେ ନିମ୍ନମାନର ହେଲା? ତେବେ କ'ଣ ରହିଛି କାମରେ ତ୍ରୁଟି? ପ୍ରଶାସନକୁ ତୁରନ୍ତ କରିବା ପାଇଁ କଂଗ୍ରେସର ସମାଜସେବୀ ପ୍ରଶାନ୍ତ କୁମାର ସାହୁ ଦାବି କରିଛନ୍ତି।
ବିଧାୟକ ଏବଂ ଏ କଣ୍ଟ୍ରାକ୍ଟରଙ୍କୁ ଆମେ ଯୋଗାଯୋଗ କଲା ପରେ କର୍ଣ୍ଣପାତ କରୁନାହାନ୍ତି। ଆମେ ଏଥିରୁ ଜଣାପଡ଼ୁଛି ଚାରି ପଞ୍ଚାୟତ, ଚାରିଟା କେନ୍ଦୁପୁଲି ବା କଳାପଥର ବା ବୈଦ୍ୟେଶ୍ୱର ଗ୍ରାମରେ ଯେତେ ଲୋକ ଆମେ କମ୍ପ୍ଲେନ୍ କଲେ ଏହା କୌଣସି ଫଳପ୍ରଦ ହେଉନାହିଁ ଏବଂ ବିନା ଫଳକରେ ମରା ହେଇନାହିଁ। କାମ କଲେ ଆମେ ଯଦି ଅଭିଯୋଗ କଲେ ବିଧାୟକ ଶୁଣୁନାହାନ୍ତି ବା କଣ୍ଟ୍ରାକ୍ଟର ଶୁଣୁନାହାନ୍ତି। ଆମେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏ ବିଧାୟକ ମୋଟା ଅଙ୍କର ଟଙ୍କା ନେଇ ଏଇ ଯେଉଁ ଠିକା କଣ୍ଟ୍ରାକ୍ଟର କାମ କରୁଛି, ଏହାକୁ ସହଯୋଗ କରୁଛନ୍ତି। ରାସ୍ତା ଅତି ନିମ୍ନମାନର ହେଉଛି। ଏହାକୁ ଯଦି ଆଗାମୀ ଦିନରେ କିଛି ପରିବର୍ତ୍ତନ ନ ହୁଏ, ଚାରି ପାଞ୍ଚ ପଞ୍ଚାୟତର ଲୋକ ଜନସାଧାରଣ ଏ ରାସ୍ତା ଉପରେ ଠିଆ ହେଇ ରାସ୍ତା ରୋକ କରିବେ ଏବଂ ବନ୍ଦ କରିବେ।